ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ତାଳଚେର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସତ୍ୟ ସନାତନୀ ସଂଗଠନ ପକ୍ଷରୁ ବୈଠକ ଅନୁଷ୍ଠିତ। ଘଟଣାରୁ ପ୍ରକାଶ ଯେ ତାଳଚେର ତା 24/12/2022 ତାରିଖ ଶନିବାର ଦିନ ତାଳଚେର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସତ୍ୟ ସନାତନୀ ସଂଗଠନ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ସତ୍ୟ ସନାତନୀ ସଂଗଠନର ସମସ୍ତ ସଦସ୍ୟ, ସାମ୍ବାଦିକ ଏବଂ ବରିଷ୍ଠ ଉପଦେଷ୍ଟାଙ୍କୁ ନେଇ ବିଭିନ୍ନ ଉନ୍ନତିମୂଳକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଚିନ୍ତାମଣି ମହାପାତ୍ର, କଂଗ୍ରେସ ନେତା ନରୋତ୍ତମ ସାମନ୍ତରାୟ, ଇଞ୍ଜିନିୟର ମନୋଜ ପ୍ରଧାନ, ଓଛନ ପଟ୍ଟନାୟକ, ଚୈତନ୍ୟ ପ୍ରଧାନ, ହିମାଂଶୁ ଗଡ଼ନାୟକ, ଜସ୍ମିନ ପ୍ରଧାନ, ସଭାପତି ପଦ୍ମନ ଜେନା, ସମ୍ପାଦକ ଟୁନା ସାହୁ ଏବଂ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆପଣଙ୍କର?
ଚୈତନ୍ୟ ପ୍ରଧାନ, ସତ୍ୟ ସନାତନୀ ଗ୍ରୁପର ମୁଁ ଉପଦେଷ୍ଟା।
ସାର୍, କ'ଣ କହିବେ? ଆଜି ଯେଉଁ ବୈଠକ କରିଥିଲେ, ବାର୍ତ୍ତା କ'ଣ ଦେବେ?
ଧର୍ମ ଧାରୟତି ଇତି ହିଁ ଧାର୍ମିକ। ଯେଉଁମାନେ ଧର୍ମକୁ ଶରୀର ମଧ୍ୟରେ ଧାରଣ କରି ବିଭିନ୍ନ ସେବାମୂଳକ କାର୍ଯ୍ୟ କରନ୍ତି, ସେମାନେ ଧର୍ମ ଦୀକ୍ଷିତ। ତେଣୁ ସେଇ ଦୃଷ୍ଟିକୋଣରୁ ତ ମୁଁ କହିବି, ସତ୍ୟ ସନାତନୀ ଗ୍ରୁପ ଯେତେ ଅଛନ୍ତି, ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ସବୁ ଗ୍ରୁପ ପିଲା ଅଛନ୍ତି, ବହୁତ ସୁନ୍ଦର କାମ କରନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀ ମୁଁ ଯେତିକି ଅନୁଭବ କରିଛି, ତାଙ୍କର କାର୍ଯ୍ୟଶୈଳୀ ବହୁତ ସୁନ୍ଦର ଏବଂ ସେବାରେ ସେମାନେ ବ୍ରତୀ। ସେଇ ଦୃଷ୍ଟିକୋଣରୁ ସେମାନଙ୍କୁ ତ ମୁଁ ଆନ୍ତରିକ ଧନ୍ୟବାଦ ଦେବି। ତାଙ୍କ ମନ ଭିତରେ କୌଣସି ଆବିଳିତା ଜିନିଷ ନ କରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ସେମାନଙ୍କୁ ସନ୍ଦେଶ ଦେବି। ତେଣୁ ଆଜିଠାରୁ ଆଗକୁ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ସୁଚାରୁ ରୂପେ ପାଳନ କରିବା ପାଇଁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ସାର୍, କ'ଣ କହିବେ? ଆଜି ସତ୍ୟ ସନାତନୀ ସଂଗଠନ ତରଫରୁ ଆଜି ଯେଉଁ ବୈଠକ କରିଥିଲେ, କ'ଣ ବାର୍ତ୍ତା ଦେବେ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ତ ସତ୍ୟ ସନାତନୀ ସଂଗଠନ ସହିତ ଜଡ଼ିତ ସମସ୍ତ ସଭ୍ୟଙ୍କୁ ହାର୍ଦ୍ଦିକ ନୂଆ ବର୍ଷର, ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇବି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଉ ସେ ତାଳଚେର ଲୋକଙ୍କର ସେବା ପାଇଁ ଯେଉଁ ନିଆରା ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ସେଥିପାଇଁ ବହୁତ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି ପ୍ରଥମ ଥର ମୁଁ ସତ୍ୟ ସନାତନୀ ସଂଗଠନ ସହିତ ଜଡ଼ିତ ଥିବାରୁ ମୁଁ ମଧ୍ୟ ଆଜି ଗର୍ବାନ୍ୱିତ ଅନୁଭବ କରୁଛି। ଏବଂ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ, ଲୋକଙ୍କର ସେବା ବିଭିନ୍ନ ଉପାୟରେ, ସେ ବ୍ଲଡ଼ ଡୋନେସନରୁ ଆରମ୍ଭ କରି ଗଛ ମାନେ ଚାରା ରୋପଣ ସହିତ ବିଭିନ୍ନ ପ୍ରକାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଳଚେରର ଗର୍ବ ଗୌରବକୁ ଯେଉଁ ସମ୍ବର୍ଦ୍ଧନା କରିବା, ଏସବୁ କାର୍ଯ୍ୟକ୍ରମ ଅତି ନିଆରା କାର୍ଯ୍ୟକ୍ରମ। ଏବଂ ଆଜି ଏଇ ବୈଠକରେ ମୁଁ ନିଜେ ସମ୍ମିଳିତ ହେଇ ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛି ଏବଂ ମୁଁ ଆଶା କରୁଛି ମୋ ତରଫରୁ ସେଟା ସଂଗଠନ କେମିତି ଆଗକୁ ବଢ଼ିବ, ସବୁବେଳେ ମୋର ପ୍ରଚେଷ୍ଟା ଜାରି ରହିବ ଏବଂ ସବୁବେଳେ ସହଯୋଗ ମଧ୍ୟ।
ଫୋକସ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଯେହେତୁ ନୂଆ ବର୍ଷ ପାଖେଇ ଆସିଲା, ଆପଣ ତ ଆସିଛନ୍ତି ଆଜି, ଯାହା ହଉ ବଡ଼ ଖୁସି ଲାଗୁଛି। ସତ୍ୟ ସନାତନୀ ସଂଗଠନ ତରଫରୁ କ'ଣ ବାର୍ତ୍ତା ଦେବେ? ତାଳଚେରବାସୀକି କ'ଣ ବାର୍ତ୍ତା ଦେବେ?
ପ୍ରଥମେ ମୁଁ ସର୍ବପ୍ରଥମେ ତାଳଚେରବାସୀ ତଥା ଆମର ସତ୍ୟ ସନାତନୀ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଗୁରୁଜନ ମଣ୍ଡଳୀ, ସମସ୍ତ ମୋର ମାନ୍ୟ ଗଣ୍ୟ ପୂଜ୍ୟ ନମସ୍ୟ ମୋର ବଡ଼ ଭାଇ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ମୋର ନମସ୍କାର। ଆଜି ମୁଁ ଯେତେବେଳେ ପ୍ରଥମ ଥର ମୋତେ ଜଣାଇଲେ ଯେ ସତ୍ୟସାଇ ସଂଗଠନକୁ ମ୍ୟାଡ଼ାମ୍ ଆପଣ ଆସନ୍ତୁ, ମୁଁ ଜାଣିନଥିଲି କ'ଣ ସତ୍ୟସାଇ ସନାତନ ସଂଗଠନକୁ ଆସିବି କ'ଣ, ମାନେ ମୁଁ କିଛି ବି ଜାଣିନଥିଲି ଠିକ୍ସେ। ତ ଯେତେବେଳେ ମୋତେ ପ୍ରଦ୍ୟୁମ୍ନ ଭାଇ ଫୋନ୍ କରି ଜଣାଇଲେ, ମ୍ୟାଡ଼ାମ୍ ଆପଣ ଟିକେ ଆସିବେ, ଆମ ସହିତ ଟିକେ ସହଯୋଗ କରିବେ, ଆମ ସହିତ ଯୋଗଦାନ କରିବେ, ତ ମୁଁ ସେତେବେଳେ ଖୁସି ହେଇଥିଲି। ଯାହା ହଉ ମୋତେ ପ୍ରଦ୍ୟୁମ୍ନ ଭାଇ ଡାକିଛନ୍ତି ଆଉ ତାଙ୍କର ସତ୍ୟ ସନାତନୀ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ମୋତେ ନିମନ୍ତ୍ରିତ କରିଛନ୍ତି। ସେଥିପାଇଁ ମୁଁ ଖୁସି ହେଇ ଆଜି ବି ତାଙ୍କ ସହିତ ସହଯୋଗ କଲି, ଆସିଲି। ଆଉ ଏଇଟା ଗୋଟେ ସତରେ କହିବାକୁ ଗଲେ ସତ୍ୟ, ଧର୍ମ, ନ୍ୟାୟର ହିଁ ସବୁବେଳେ ଜିତ୍। ଆଉ ମୁଁ ଏଠି ଆସିବା ପରେ ଦେଖିଲି ଆମ ୟୁଥମାନଙ୍କର ଯେଉଁ ମନୋବଳ ଅଛି, ତାଙ୍କର ଯେଉଁ ଚେଷ୍ଟା ଅଛି ଯେ ସେବା ମନୋବୃତ୍ତି, ସେଇଟା ସମସ୍ତଙ୍କ ପାଖେ ନଥାଏ। ତ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି ଯେ ସେମାନଙ୍କର ଯେଉଁ ମନୋବଳ ସେବା ପାଇଁ ଅଛି, ଆଗକୁ ରହୁ। ମୁଁ ଏଠି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ ଆହୁରି ଆହୁରି ମାନେ ବହୁତରୁ ବହୁତ ମାନେ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେମାନେ ସେବା କରନ୍ତୁ। ଯେଉଁଠି ବି ମାନେ ମୁଁ ଶୁଣିଲି ଯେ ସେ ଆମ ପିଲାମାନେ ଯାଇକି କେଉଁଠି କି ଆକ୍ସିଡେଣ୍ଟ ହେଲା, କେଉଁଠି ଗୋରୁ ଗାଈଟେ ବି ନଷ୍ଟ ହେଲେ ସେଠି ଯାଇ ପହଞ୍ଚୁଛନ୍ତି। ଏଥିପାଇଁ ମୁଁ ତାଙ୍କୁ ବି ସାଲ୍ୟୁଟ୍ କରୁଛି। ତ ମୁଁ ସେମାନଙ୍କୁ ବି କହିଛି ଯେ ଯାହା ବି ମୋ ଦ୍ୱାରା ସାହାଯ୍ୟ ସହଯୋଗ ବି ହେବ, ମୁଁ ତାଙ୍କୁ କରିବି।
ମୁଁ ଗୋଟେ ତାଙ୍କର ଦିଦି, ମା, ମାଉସୀ, ଭଉଣୀ, ଭାଉଜ ଯାହା ବି କହିବେ ମୁଁ ସେଥିରେ ବି ମାନେ ସମ୍ମତ।
ଧନ୍ୟବାଦ।
ତ
ମାନଙ୍କୁ ମୁଁ ସର୍ବୋପରି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଦେବି। ଆଜି ଆମର ଏଇ ଜଗନ୍ନାଥ ଟାଉନ ଯେଉଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସତ୍ୟ ସନାତନୀ ସଂଗଠନର ଯେଉଁ ବୈଠକ ହେଇଥିଲା, ସତ୍ୟ ସନାତନୀ କହିଲେ ସତ୍ୟ ଯୁଗେ ଯୁଗେ ସତ୍ୟ। ସନାତନୀ ଧର୍ମ ବହୁତ ପୁରୁଣା ଧର୍ମ, ଏ ହିନ୍ଦୁ ଧର୍ମ ଭାରତବର୍ଷର। ତେଣୁ ଜଗନ୍ନାଥଙ୍କ କୃପା, ମା ହିଙ୍ଗୁଳାଙ୍କର ଯେଉଁ ଆଶୀର୍ବାଦରେ ଆଜି ଯେଉଁ ଭାଇମାନେ, ଯେଉଁ ଆଜି ଯୁବ ସମାଜ ଜାଗି ଉଠିଛି ଯେ ମଣିଷର ସେବା, ମାନେ ଖାଲି ମଣିଷ କାହିଁକି, ପଶୁପକ୍ଷୀ ଠାରୁ ଆରମ୍ଭ କରି ଯେତେ ଜୀବଜନ୍ତୁ ଠାରୁ ଆରମ୍ଭ କରି ଯେଉଁ ସେବା ମନୋବୃତ୍ତି ଆସିଛି, ସେଠି ମୁଁ ଆଜି ବହୁତ ଖୁସି ଏବଂ ପିଲାମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଉଛି ଯେ ଆଗେଇ ଚାଲନ୍ତୁ, ତୁମ ଉପରେ ଆଶୀର୍ବାଦ ରହିଛି ଜଗନ୍ନାଥଙ୍କର, ସ୍ୱୟଂ ଜଗନ୍ନାଥଙ୍କର ଏବଂ ମା ଆମର ହିଙ୍ଗୁଳା ଘଣ୍ଟ ଘୋଡ଼େଇଥାନ୍ତୁ ଏବଂ ଆହୁରି ତୁମକୁ ଶକ୍ତି ଦିଅନ୍ତୁ ଲୋକମାନଙ୍କର ସେବା କରିବା ଏବଂ ନିଷ୍ପେଷିତ ଅବହେଳିତ ଲୋକମାନଙ୍କ ପାଖରେ ପହଞ୍ଚିବା, ବିପଦରେ ପହଞ୍ଚିବା ଏବଂ ଯେଉଁ ମାନବିକତା, ଯେଉଁ ସତ୍ୟତାକୁ ନେଇ ଯେଉଁ ସତ୍ୟ ସନାତନୀ ସୁନ୍ଦର ନାଁ, କେତେ ସୁନ୍ଦର ନାଁ, ଏତେ ଯେଉଁ ଆଧ୍ୟାତ୍ମିକ ନାଁ ରହିଛି, ଏ ଆଧ୍ୟାତ୍ମିକ ସମାଜର ସେବା, କଲ୍ୟାଣର, ସମାଜର ସେବା କରି ଏବଂ ଲୋକମାନଙ୍କର କଲ୍ୟାଣ କରିବା ପାଇଁ ସେମାନଙ୍କୁ ମୁଁ ପୁଣି ଥରେ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ।